ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତ ପାକିସ୍ତାନ ମ୍ୟାଚ୍ ବିଷୟରେ କ'ଣ କହିଲେ ରୋହିତ ବିରାଟ୍। ତେବେ ସୂଚନା ଅନୁସାରେ 19 ଫେବୃଆରୀରୁ ଚାମ୍ପିୟନ ଟ୍ରଫି ଆରମ୍ଭ ହେଉଛି। ସେହି ସମୟରେ ଭାରତୀୟ ଦଳ ବାଂଲାଦେଶ ବିପକ୍ଷରେ ତାର ଅଭିଯାନ ଆରମ୍ଭ କରିବ। ଭାରତ ଏବଂ ବାଂଲାଦେଶ ଦଳ 20 ଫେବୃଆରୀରେ ପରସ୍ପରକୁ ଭେଟିବ। ଏହାପରେ ଭାରତ ଏବଂ ପାକିସ୍ତାନ ଦଳ 23 ଫେବୃଆରୀରେ ଦୁବାଇରେ ଆନ୍ତର୍ଜାତୀୟ ଷ୍ଟାଡିୟମରେ ମୁହାଁମୁହିଁ ହେବେ। ତଥାପି ଚାମ୍ପିୟନ ଟ୍ରଫିର ସରକାରୀ ପ୍ରସାରକ ଷ୍ଟାର ସ୍ପୋର୍ଟସ ଭିଡିଓଟି ସେୟାର କରିଛି। ଏହି ଭିଡିଓରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟତୀତ ବିରାଟ କୋହଲି, ରବୀନ୍ଦ୍ର ଜାଡେଜା, ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳିମାନେ ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ସେମାନଙ୍କର ମତାମତ ଦେଇଛନ୍ତି। ଏହି ଭିଡିଓରେ ବିରାଟ କୋହଲି କହୁଛନ୍ତି ଯେ ଆମେ ଏକ ଭିନ୍ନ ଦେଶ, ଆମର ଜର୍ସି ଭିନ୍ନ। କିନ୍ତୁ ଖେଳରେ ଆପଣଙ୍କୁ ମୌଳିକ ବିଷୟଗୁଡ଼ିକର ଯତ୍ନ ନେବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର କଠିନ ପରିଶ୍ରମ ପାଇଁ ପୁରସ୍କାର ମିଳିବ। ଷ୍ଟାଡିୟମ ଭିତରେ ଏହି ପରିବେଶ ଆପଣଙ୍କ ପ୍ରଦର୍ଶନକୁ ଭିନ୍ନ ଭାବରେ ଉନ୍ନତ କରିବାର କାମ କରେ। ଯେତେବେଳେ ଆମେ ପାକିସ୍ତାନ ବିପକ୍ଷରେ ପଡ଼ିଆରେ ଥାଉ, ସେହିପରି ପରିସ୍ଥିତି ଉପୁଜେ ଯାହା ଅନ୍ୟ ଦଳଠାରୁ ଭିନ୍ନ। ସେହି ସମୟରେ ଭାରତୀୟ ଅଧିନାୟକ ରୋହିତ ଶର୍ମା କହୁଛନ୍ତି ଯେ ପାକିସ୍ତାନ ଏକ ଭଲ ଦଳ। କିନ୍ତୁ ଗତ କିଛି ବର୍ଷ ଧରି ଆମେ ଭଲ କ୍ରିକେଟ ଖେଳୁଛୁ। ବିଶେଷକରି ସୀମିତ ଓଭର କ୍ରିକେଟରେ। ଯେହେତୁ ଦୁବାଇ ତାଙ୍କର ଘରୋଇ ପଡ଼ିଆ ଥିଲା, ସେ ସେଠାରେ ବହୁତ ମ୍ୟାଚ୍ ଖେଳିଛନ୍ତି। ଏହା ନିଶ୍ଚିତ ଭାବରେ ଏକ ଭଲ ଲଢ଼େଇ ହେବାକୁ ଯାଉଛି। ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା କହୁଛନ୍ତି ଯେ ପାକିସ୍ତାନ ବିପକ୍ଷରେ ମୋର ପ୍ରଦର୍ଶନ ଭଲ ରହିଛି। ଗତ କିଛି ବର୍ଷ ମଧ୍ୟରେ ମୁଁ ଭଲ କ୍ରିକେଟ ଖେଳିଛି। ମୁଁ ଆଶା କରୁଛି ମୁଁ ଏହି ଖେଳ ଜାରି ରଖିପାରିବି। ପାକିସ୍ତାନ ବିପକ୍ଷ ମ୍ୟାଚ୍ ବିଷୟରେ ରବୀନ୍ଦ୍ର ଜାଡେଜା କହିଥିଲେ ଯେ ଏହା ଏକ ଆନ୍ତର୍ଜାତୀୟ ଦଳ, ଯେଉଁଥିରେ ଅନେକ ପ୍ରତିଭାଶୀଳ ଖେଳାଳି ଅଛନ୍ତି। କିନ୍ତୁ ଶେଷରେ ଆପଣଙ୍କୁ ପଡ଼ିଆରେ ଆପଣଙ୍କର 100% ଦେବାକୁ ପଡ଼ିବ। ଯେଉଁ ଦଳ ଭଲ କ୍ରିକେଟ ଖେଳେ ସେ ଜିତିଥାଏ। କୁଲଦୀପ ଯାଦବ କୁହନ୍ତି ଯେ ଆମେ ପାକିସ୍ତାନ ବିପକ୍ଷରେ ଅଧିକ କ୍ରିକେଟ ଖେଳୁ ନାହିଁ, ତେଣୁ ଆମ ଲୋକଙ୍କର ବହୁତ ଆଶା ଅଛି। ରିଷଭ ପନ୍ତ କହୁଛନ୍ତି ଯେ ଲୋକମାନେ ଭାରତ ପାକିସ୍ତାନ ମ୍ୟାଚକୁ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖନ୍ତି। ଉଭୟ ଦଳର ଖେଳାଳିମାନେ ସେମାନଙ୍କର ପ୍ରଦର୍ଶନ ଦ୍ୱାରା ମ୍ୟାଚକୁ ସ୍ମରଣୀୟ କରିବାକୁ ଚାହାନ୍ତି।